ଚଳିବ ନାହିଁ।
କୁଳମଣି ବରାଳ ହତ୍ୟାକାରୀ ପ୍ରତାପ ଜେନାକୁ ଗିରଫ କର।
ଗିରଫ କର, ଗିରଫ କର। ବିଜେଡିର ଦୁର୍ନୀତି ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡିର ଦୁର୍ନୀତି ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବା।
बीजेपी नेता कुलमणि बराल की हत्या की कड़ी निंदा करते हुए झारसुगुड़ा बीजेपी के सदस्यों ने टंकाधर त्रिपाठी के नेतृत्व में एक रैली निकाला। ये भी आरोप लगाया है कि बीजेडी मंत्री प्रताप जेना के निर्देश पर यह हत्या की गई है, क्योंकि कुलमणि बराल ने बीजू पक्का घर में हुए घोटालों को लेकर आवाज़ उठा रहे थे।
କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ନବୀନ ପଟ୍ଟନାୟକ ଏଭଳିଆ ଶାସନ ଦେଉଛନ୍ତି, ବିଜୁ ଜନତା ଦଳ ଏଭଳିଆ ଶାସନ ଦେଉଛି, ଯିଏ ତାଙ୍କର ଦୁର୍ନୀତି ବିରୋଧରେ ମୁହଁ ଖୋଲିବ ତାକୁ ହତ୍ୟା କରୁଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଭଳିଆ ଭାବରେ ଘୋଟାଲା ହେଇଛି, ପଞ୍ଚାୟତିରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ତାର ଜଣେ ମୁଖର ପ୍ରବକ୍ତା ଥିଲେ କୁଳମଣି ବରାଳ। ଏ ଦୁର୍ନୀତିକୁ ସାମ୍ନାରେ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାକୁ ଦବେଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିର୍ଦ୍ଦେଶରେ ତାଙ୍କୁ ହତ୍ୟା କରାଯାଇଛି। ଏକଥା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ମଧ୍ୟ ମନ୍ତ୍ରୀଙ୍କର ନାଁ ରହିଛି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶା ପ୍ରଦେଶରେ ସବୁ ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଦାବି କରାଯାଉଛି ଯେ ମନ୍ତ୍ରୀ ପ୍ରତାପ ଜେନା ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ କରାନଯାଏ ଏବଂ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ନ ଦିଅନ୍ତି, ତାହେଲେ ଆଜି ଥାନା ଘେରାଉ ହେଲା, କାଲି ଏସ୍ପି ଅଫିସ ଘେରାଉ ହେବ, 8 ତାରିଖ ଦିନ ଡିଜି ଅଫିସ ଘେରାଉ ହେବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ।